ଡାଲି, ଚିକେନ, ପାମ୍ପଡ଼, ଚିଲି, ଛତୁ ଚିଲି ଗୋଟେ ହେଇଛି ହେଲା। ତ ହେଲା ମୋର ଖିଆ ପିଆ ସରିଲା ପରେ ଭାଇ ଆସିଲା। ଭାଇ ମୋତେ କହୁଛି ଆସ ଟିକେ ଖାଇଯା, ବଟ୍ ମୁଁ ଖାଇସାରିନି। ଭାଇ ତାର ମାନେ ଏବେ ଯେହେତୁ ଆସିଲା, ସିଏ ପୁଣି ଥରେ କହୁଛି ଆସ ଖାଇଯା, ବଟ୍ ଆଉ ଖାଇବା ଇଚ୍ଛା ନାହିଁ। ତୁ କ'ଣ କହିବୁ?
ଖାଇବା ଭଲ ହେଇଛି ସବୁ।
ହଁ।
ଯଦି କିଏ ଇଣ୍ଟରେଷ୍ଟ ଅଛନ୍ତି ଖାଇବା ପାଇଁ, ତାହେଲେ ଅର୍ଡ଼ର କରିବେ।
ଆସ। ତ hello, welcome to my new vlog. ତ ଆଜି ଆମେ ମାନେ ବାହାରି ପଡ଼ୁଛୁ ଗୋଟେ ଭୋଜି ପାର୍ଟିରେ। ମୋ ସହିତ ଅଛନ୍ତି ଆଜି ମୋ ଭାଇ, ଭାଇ ଦୁଇଟା, ମାମୁଁ। ତ କ'ଣ କହିବ କୁହ, ଆଜି ଭୋଜିର କେମିତି କ'ଣ ଏନ୍ଜୟ ରହିବ?
ଆମେ ଯିବୁ
ଆଜି ଫୁଲ ଏନ୍ଜୟ ହବ ଗାଇସ୍। ଆଉ ଯାଇକି ଭୋଜି ଖାଇକି ଆଇବା ଆଉ। ଚାଲ।
ଆମେ ଯିବୁ ଆଜି ପୁରା ଦେଶୀ ମହୁଲି, ଦେଶୀ ମହୁଲି, ପିଓର ମହୁଲି ପିଇକି ଆସିବୁ।
ଆପଣମାନଙ୍କୁ ଦେଖେଇବୁ।
ଠିକ ଅଛି, ଯିବା।
ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଏମାନେ କ'ଣ ମହୁଲି, ଦେଖିବା କେମିତି କ'ଣ ଏନ୍ଜୟ ରହୁଛି। ତ ଚାଲ, ଚାଲିଲେ ଦୁଇ ଜଣ, ଆମେ ଏବେ ଯିବୁ ଆଉ ଚାଲ। ଫାଇନାଲ ଗାଇସ୍ ହେଲା, ଆମେ ଯୋଉଠିକି ଭୋଜି ଖାଇଯିବା କଥା ଆମେ ସେଠିକି ଯାଇନୁ, ବଟ୍ ଆମେ ଗୋଟେ ଅଲଗା ରାସ୍ତା ଦେଇକି ଯାଉଛୁ, ଗମନ କରୁଛୁ। ତ ଦେଖାଯାଉ ଏହାରୁ ମାନେ ନ୍ୟୁରେ କେମିତି କ'ଣ ରାସ୍ତା ହେଇଛି, ଦେଖିବା କୁଆଡ଼େ ଯାଉଛୁ। ତ ଗାଇସ୍, ଆସିକି ଆମେ ପହଞ୍ଚି ଯାଇଛୁ କନ୍ନାଡ଼ି ନା କ'ଣ ବୋଲୁଛନ୍ତି ଆଜ୍ଞା, ମୁଁ ତ କେବେ ଫାର୍ଷ୍ଟ ଟାଇମ୍ ଆସିଛି ହେଲା। ତ ଭାଇ ଚାଲିଲା ବାଦଲକୁ ଆଣିବା ପାଇଁ, ସିଏ ତାର ଅଜା ଘର ଅଛି। ମୁଁ ଯାଉଛି।
ଯାଇକି ଆଉଛି ଏଇ ଛକ ମଝିରେ, ଛକରେ ଅଛି ତ ଆଉ।
ହେଲା ବାଦଲକୁ ଆଣିବା ପାଇଁ ହେଲା। ତ ସିଏ କାହିଁକିନା ସେଇ ଭୋଜି ଖାଇ ଆସିବ, ସିଏ ବର୍ତ୍ତମାନ ତା ଅଜା ଘରେ ଅଛି। ବାଇକ୍ରେ ଆସିଲୁ ହେଲା। ତ ଭାଇ ଦୁଇଟା ପିଆ ପିଇ କରୁଛନ୍ତି ହେଲା। ତ ଦୋକାନରୁ କିଛି ଥଣ୍ଡା ଫଣ୍ଡା କିଣିଲେ, ବସି ଗ୍ଲାସରେ ପିଆ ପିଇ କରୁଛନ୍ତି ହେଲା। ତାର ଯେହେତୁ ବର୍ତ୍ତମାନ ଅଭ୍ୟାସ ନାହିଁ, ଗ୍ଲାସରେ ପିଆ ପିଇ ଟିକେ କରୁଛନ୍ତି ହେଲା। ତ ଏଇଟା ସରିକି ଆମେ ଏବେ ଯିବା ଆଟେଣ୍ଡ କରିବା, ଭୋଜି ଆଟେଣ୍ଡ କରିବା। ତ ଚାଲନ୍ତୁ ଯିବା ଆଉ। ଫାଇନାଲ ଗାଇସ୍ ହେଲା, ତ ତାଙ୍କେ ଥଣ୍ଡା ପରେ ମୋତେ ଗୋଟେ ଦେଇଛନ୍ତି ହେଲା, ପିଇବା, ତାପରେ ଯିବା ଆଉ।
ସବୁ କି ହିସାବ କହିକି ଦୁନିଆ
ଥଣ୍ଡା ଫଣ୍ଡା କିଛି ପିଇଲୁ, ଭଲ ଲାଗିଲା ହେଲା। ଆସିକି ଦୋକାନ ଫୋକାନ, ଛୋଟ ଦୋକାନଟେ ଅଛି। ତ ଏଇଠି ଯେହେତୁ ଆମର ଜଙ୍ଗଲ ଏରିଆ, ବହୁତ ବଡ଼ ଦୋକାନ ଫୋକାନ କିଛି ନାହିଁ, ଆସୁ ଖାଲି କ'ଣ।
ଚାରିଟା ପୁଲି ଚାରିଟା ବାକୁଡ଼ା ଯାକା ଉଠୁଛି ଆଉ।
ସେ ସନା ତ ସେ ଚୋରଟା, ସେ କଣ ପୋଲିସ?
ନାଇଁ, ନାଇଁ।
ସେ ହୋମଗାର୍ଡ ଶଳାଟା।
ତମେ ଭାଉଜ ଶୁଣ, ସେ ସନାତନ ଆକା ଚାରିଟା ପିଲାକୁ ଧରିକି ଆଉଛି।
ସେ ଶଳା ଚୋର ସିଏ।
ମୁଁ ଜାଣିଛି ବା ସେ ପିଲା।
ଇଏ ତ ଟାଉନ ଫାଉନ ଅଙ୍ଗ ଗାଇସ୍।
ଫାଇନାଲ ଗାଇସ୍, ପହଞ୍ଚିଗଲୁ ହେଲା। ଏଇ ରାସ୍ତାରେ ଯିବୁ ଆମେ ସିଧା, ଏବେ ଭୋଜି ପାର୍ଟିରେ ଦେଖା ହବା।
ଏଇଟା ହଉଛି ଭୋଜି ରାସ୍ତା।
ଭୋଜି ରାସ୍ତା।
ବୁଝିଲେ କି ନାଇଁ? ଏଇଟା ହଉଛି ଭୋଜି ରାସ୍ତା। ଆଉ ଟିକେ ଗୋଟେ ମାନେ ନାଇଁ, ହାଫ କିଲୋମିଟର ନୁହେଁ, ମାନେ 2 ମିନିଟ ରାସ୍ତା, 2 ମିନିଟ।
ହାଫ କିଲୋମିଟର।
କାହିଁକି ଏଇ ରାସ୍ତାଟା କାଚା ଅଛି। ସେଇଟା ପାଇଁ ବୋଲି ଟିକେ 2 ମିନିଟ ଲାଗୁଛି ଆଉ।
ହଁ, ଧୀରେ ଧୀରେ ଯିବାକୁ ଆଉ ନା।
ଧୀରେ ଧୀରେ ଯିବାକୁ ଲାଗୁଛି।
ହଁ, ଚାଲ। ଫାଇନାଲ ଗାଇସ୍, ପହଞ୍ଚି ଯାଇଛୁ ହେଲା ଆମେ ଭୋଜି ପାଖରେ ପୁରା ପହଞ୍ଚି ଯାଇଛୁ, ପୁରା ନିକଟରେ। ତ ଖାଲି ଯିବୁ, ଭୋଜିରେ ଆଟେଣ୍ଡ କରୁ, ଖାଇକି ଆସିବୁ, ଆଉ କିଛି କାମ ନାହିଁ। ତା ସହିତ ଭାଇ ଅଛି, ମାମୁଁ ଅଛି, ଆଉ ଗୋଟେ ଭାଇ ସିଏ ବାଦଲକୁ ଆଣିବା ପାଇଁ ଯାଇଥିଲା, ସିଏ ଅଲରେଡ଼ି ଆଗିଟିଆ ପଳେଇଗଲାଣି ହେଲା। ତ ମାମୁଁ ସହିତ ଯିବୁ। ତାପରେ ଭାଇ ହେଲେ ଅଛି, କିଛି ସମୟ ଲେଟ୍ କରୁଛୁ। ସିଏ ବି ମଧ୍ୟ ରାତି 3ଟା ଉଠି କ'ଣ କାମ ଖାମ କରୁছে, ଥକା ଲାଗିଯାଇଛି ହେଲା। ତ ଯିବା ଆଉ ଗାଇସ୍ ହେଲା। ତ ଆସିଲୁ ଭାରି, ପହଞ୍ଚି ଯାଇଛୁ, ତ ଟିକେ ରେଷ୍ଟ ମାରୁଛୁ। ଭାଇ ଯେହେତୁ ଅନିଦ୍ରାରେ ପୁରା ମାନେ
ନାଇଁ, ଅନିଦ୍ରା ବୋଲେ କଣ କହିବି, 3ଟା ରାତିରୁ ପୁରା ଅନିଦ୍ରା, ଧୁମ୍ ଅନିଦ୍ରା।
କେମିତି?
ମାନେ କୁକୁଡ଼ା କାଟିଲି, କୁକୁଡ଼ା କାଟି ତାପରେ ରିସେଣ୍ଟଲି ମତେ ପଡ଼ିଲା ସୋଡ଼ା ଯିବା ପାଇଁ। ହେଲା, ସୋଡ଼ା ଯିବା ପାଇଁ, ତାପରେ ଯାଇ ସାମାନ ଧରିକି ଆସିକି ମୁଁ ଏଠି ବସିଛି ମୁଁ, ବୁଝିଲି ନା? ସେଇଟା ତ
ହେଲା, ଏତେ ଯାହା କାମ କରୁଛୁ, ଅନିଦ୍ରା ହେଇଯାଉଛି, ଟିକେ ରେଷ୍ଟ ମାରୁଛୁ। ରେଷ୍ଟ ମାରିଲା ପରେ ଭିତରକୁ ଯିବୁ, ଭିତରକୁ ଗଲେ ଦେଖେଇବି କେମିତି କ'ଣ ଭୋଜି ହେଇଛି ହେଲା।
ମାନେ ଖାଇବାଟା କଣ ହେଇଛି ସେଇଟା ଜାଣିବାକୁ ପଡ଼ିବ, କାହିଁକି ନା ଆମର ଛତୁ ପନିର ଗୋଟେ ଚିଲି ଗୋଟେ ହେଇଛି। ସେଇଟା ଟିକେ ଭଲ ହବା ଦରକାର, ନହେଲେ ଆଇଁଷ ମାନେ କୁକୁଡ଼ା କାଟି କାଟି ମତେ ଆଇଁଷ ଇଚ୍ଛା ଲାଗୁନି ଖାଇବା
ଆଇଁଷ ଏ ମତେ ହେଲେ ଆମ ଘରେ ଆଜି ମାଛ ହେଇଛି, ବଟ୍ ମତେ ଖାଇବାକୁ ଟିକେ ଇଣ୍ଟରେଷ୍ଟ ନାହିଁ ହେଲା।
ଇଚ୍ଛା ନାହିଁ, ସେଇଟା ପାଇଁ ସାଧା ଟିକେ ଖାଇବା ଟିକେ କଣ ହଉଛି କଣ ନାହିଁ ବାସ୍।
ମତେ ଗୋଟେ ଭଲ ଲାଗିଲାନି ଖାଇ। ଦେଖିବା, ଭିତରେ ଗଲେ ଜାଣିବା ଆଉ। ଆମେ ଆସିକି ଭୋଜି ପାର୍ଟିରେ ପହଞ୍ଚି ଯାଇଛୁ। ଏ ହେଉଛି ଗୋଟେ ଛୋଟ ଭୋଜି ହେଲା, ଫାଷ୍ଟ ଭୋଜିରେ ଛୋଟ ଭୋଜିରେ ଅଛି। ତ ସେଇ ଭୋଜିରେ ଖିଆପିଆ କରି ସାରିକି ଯିବା ହାରି। ତ ଚାଲନ୍ତୁ ଯିବା ଭିତରେ ଦେଖିବା ଛୋଟ ଭୋଜିଟା।
ଆସିକି ମୁଁ ଭୋଜି ପାର୍ଟିରେ ଜଏନିଂ ହେଇଯାଇଛି। ଭୋଜି ମଧ୍ୟ ମୁଁ ଆଣିସାରିଛି ହେଲା। ଦେଖନ୍ତୁ କ'ଣ ଡାଲି, ଚିକେନ୍, ପାମ୍ପଡ଼, ଚିଲି, ଛତୁ ଚିଲି ଗୋଟେ ହେଇଛି ହେଲା। ତ କିଛି ଲୋକ କମ୍ ରହିଛନ୍ତି, ଆଉ କ'ଣ କରିବା, ଯେହେତୁ ଜଙ୍ଗଲ ଏରିଆଟା। ହେଲା ମୋର ଖିଆ ପିଆ ସରିଲା ପରେ ଭାଇ ଆସିଲା। ଭାଇ ମୋତେ କହୁଛି ଆସ ଟିକେ ଖାଇଯା, ବଟ୍ ମୁଁ ଖାଇସାରିନି ଖାଇବା। ଭାଇ ତାର ମାନେ ଏବେ ଯେହେତୁ ଆସିଲା, ସେ ପୁଣି ଥରେ କହୁଛି ଆସ ଖାଇଯା, ବଟ୍ ଆଉ ଖାଇବା ଇଚ୍ଛା ନାହିଁ। ତୁ କ'ଣ କହୁଛୁ ପଇସା?
ଖାଇବା ଭଲ ହେଇଛି ସବୁ।
ହଁ।
ଯଦି କିଏ ଇଣ୍ଟରେଷ୍ଟ ଅଛନ୍ତି ଖାଇବା ପାଇଁ, ତାହେଲେ ଅର୍ଡ଼ର କରିବେ।
ଆସ ଭାଇ, ମୁଁ କ୍ଷୀରି ଟିକେ ଖାଇନାହିଁ ହେଲା, କ୍ଷୀରି ଟିକେ ଖାଇଯିବା। ଆଉ ରହ, କ୍ଷୀରି ଟିକେ ଆଣି ଖାଇଯିବା। ପୁରା ଡିସପ୍ଲେ ପଡ଼ିଛି ହେଲା, କ୍ଷୀରି ଗୋଟେ ନେଇଯିବା, ଖାଇଯିବା। ଆଉ ଆମ କ୍ଷୀରି ଦେଉଛନ୍ତି। ଫାଇନାଲ୍ ଆସି ମୁଁ ଗୋଟେ କ୍ଷୀରିଟା ଆଣିଛି ହେଲା। ତ ଦେଖିବା ତ କ୍ଷୀରି ଗୋଟେ ଆଣିଛି, ଖାଇଯିବା। ଖାଇଲା ପରେ ଦେଖିବା ଆଉ ଟେଷ୍ଟ ଲାଗେ। କ୍ଷୀରି ତ ସବୁଠାରୁ ବହୁତ, ସବୁ କ୍ଷୀରିଟା ବେଶୀ ଟେଷ୍ଟ ନା କ'ଣ? ଭୋଜିରେ କ୍ଷୀରିଟା ବହୁତ ଟେଷ୍ଟ। ତ ଖାଇଯିବା, କେମିତି କ'ଣ ଟେଷ୍ଟ ହେଉଛି ଦେଖିବା, କହିବା। ତ ଗାଇସ୍, ଭୋଜି ଖିଆ ଖିଆ ଅଲରେଡ଼ି ସରିଗଲା, କମ୍ପ୍ଲିଟ୍ ହେଇଗଲା। ତ ସେମାନେ ସେଇ ଭାଇ ଦୁଇଟା ତାଙ୍କ କୁଆଡ଼େ ବୁଲିବା, ମାନେ ବୁଲିବା ନା ଯେ କିଛି ମାନେ କଡ଼ା ଆଡ଼େ ଗଲା ହାରି। ମାନେ ମୁଁ ଖାଇ ବସିଥିଲି, ତାଙ୍କ ଅଲରେଡ଼ି ଖାଇବା ପିଇବା ସରିକି ତାଙ୍କୁ ଟିକେ ବୁଲିବାକୁ ପଳେଇଲେ। ପଳେଇଲା, ତାଙ୍କୁ କହିଲେ ୱେଟ୍ କଥା, ଆମେ ଆସୁ ମିଶିକି ଆଉ ଟିକେ ବୁଲିବାକୁ ଯିବା। ବଟ୍ ମୁଁ ଆଉ ଜଣେ, କାରଣ ମେଘ ଆଇଲାଣି, ଯେଉଁ ମାତ୍ରାରେ ମେଘ ଆଇଲାଣି, ମୁଁ ଅଲରେଡ଼ି ଆମ ଭାଇ ସହିତ ପଳେଇ ଆସିଲି, ବିଚିତ୍ର ଭାଇ ସହିତ। ତ ଆମେ ଅଧା ରାସ୍ତାରେ ଅଟକି ଯାଇଛୁ ତେଲ ପକାଇବା ପାଇଁ। ଦେଖ, ତେଲ ପକା ହେବ, ତେଲ ପକା ପକି ସରିଲା ପରେ ଆମେ ପଳେଇବୁ ହେଲା। ତ ଦେଖନ୍ତୁ କିଭଳି ଭାବରେ କୁହୁଡ଼ିଆ ପୁରା କଲାଣି, ମେଘ ପୁରା ଭୟଙ୍କର ମାତ୍ରାରେ ଆସିଲାଣି। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଖିଆ ଭୋଜିଟା ଆଟେଣ୍ଡ କରିଦେଇ ଖିଆ ପିଆ ସାରି ଦେଇ ପଳେଇ ଆସିଛି। ବ୍ଲଗ୍ଟା ଏଠି ଏଣ୍ଡିଙ୍ଗ ହେଇଯାଉଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, thank you, Jay Jagannath.